ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 27 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସମ୍ପ୍ରତି ରାଜ୍ୟର ବାୟୁମଣ୍ଡଳରେ ଦୁଇଟି ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏଥିମଧ୍ୟରେ ଗୋଟେ ବାୟୁମଣ୍ଡଳର 1.5 କିମି ଯାଏଁ ବିସ୍ତୃତ ହୋଇ ରହିଥିବା ବେଳେ ଅନ୍ୟଟି 3.1 କିମି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଏହାଛଡ଼ା ପଡ଼ୋଶୀ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 22ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 27 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସତର୍କ ସମସ୍ତେ ରୁହନ୍ତୁ। ଏବେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଓଡ଼ିଶାର ଲୋକଙ୍କ ପାଇଁ ଏକ ଗୌରବ ମୁହୂର୍ତ୍ତ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସମସ୍ତ ଭୋଟ ଦ୍ରୌପଦୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଆସାମରେ ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଚାରିଆଡ଼େ ପାଣି ଆଉ ପାଣି। ବନ୍ୟା ପାଣି ଘେରରେ ରହିଛନ୍ତି 33 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ। ଚଳିତ ବର୍ଷ ବନ୍ୟା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 121କୁ ଛୁଇଁଛି। ଗତକାଲି ଅପେକ୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଦୁର୍ଦ୍ଦଶା ଭୋଗୁଛନ୍ତି ଲକ୍ଷ ଲକ୍ଷ ଲୋକ। ପରବର୍ତ୍ତୀ ଖବର, ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି ସରକାରୀ ଜମିରେ ଚାଷ କରୁଥିବା ଚାଷୀଙ୍କୁ ଜମିର ମାଲିକାନା ପ୍ରଦାନ ପ୍ରସଙ୍ଗରେ ନୀତି ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏନେଇ ନୀତିଗତ ନିଷ୍ପତ୍ତି ଗ୍ରହଣ କରିବାକୁ କୋର୍ଟ ସରକାରଙ୍କୁ କହିଛନ୍ତି। ଦୀର୍ଘ ବର୍ଷ ଧରି ଚାଷ କରୁଥିବା ଚାଷୀଙ୍କୁ ବେଦଖଲ କରିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୁଲାଇ 1 ତାରିଖ ଧର୍ମଘଟ ନେଇ ସଂଘର ନିଷ୍ପତ୍ତି ଉପରେ ଆଲୋଚନା ହୋଇଥିଲା। ବୈଠକରେ ବସ୍ ମାଲିକ ସଂଘର 10 ଦଫା ଦାବି ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଆଲୋଚନା ସମ୍ପର୍କରେ ବସ୍ ମାଲିକ ସଂଘ ସମ୍ପାଦକ ବୈଦ୍ୟ ସାହୁ ସୂଚନା ଦେଇ କହିଛନ୍ତି ଯେ ରଥଯାତ୍ରା ଥିବାରୁ ଘରୋଇ ବସ୍ ଚଳାଚଳ ବନ୍ଦ ନ କରିବାକୁ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ରାହିମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ 3 ଦିନ ପୂରିଛି। ତେବେ ଏହି ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା ତାଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଏହି ଘଟଣାରେ ରାହିମୋହନଙ୍କ ଝିଅ, ଜ୍ୱାଇଁ ଏବଂ ପୁତୁରାଙ୍କୁ ପୋଲିସ ପଚରାଉଚରା କରୁଛି। ତେବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ କହିଛି। ପରବର୍ତ୍ତୀ ଖବର, ଆଜିକାଲି ଦେଶରେ ଛତୁ ଫୁଟିଲା ପରି ମୁଣ୍ଡ ଟେକୁଛି ଘରୋଇ ସ୍କୁଲ। ସରକାରୀ ସ୍କୁଲରେ ପଢ଼ାଇବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ। ନିମ୍ନ ମଧ୍ୟମ ଶ୍ରେଣୀର ବାପା ମା ବି ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ଲକ୍ଷ୍ୟରେ ଘରୋଇ ସ୍କୁଲ ଶିକ୍ଷାନୁଷ୍ଠାନକୁ ବାଛୁଛନ୍ତି। ଯେଉଁ କାରଣରୁ ଗାଁ ଦାଣ୍ଡରେ ଥିବା ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା କମିଯାଉଛି। କିନ୍ତୁ ଦେଶରେ ଏଭଳି ଏକ ରାଜ୍ୟ ଅଛି, ଯେଉଁଠି ବର୍ତ୍ତମାନ ଘରୋଇ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି ଗୁଜୁରାଟରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା କରୋନା। ସପ୍ତାହକରେ 70% ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଗତ କିଛି ଦିନ ହେଲା ଦିଲ୍ଲୀରେ କରୋନା ମାମଲା ଲଗାତାର ଭାବେ ବଢ଼ିବାରେ ଲାଗିଛି। ଜୁନ୍ ମାସ 17 ତାରିଖ ବେଳକୁ ଦିଲ୍ଲୀରେ 190ଟି କଣ୍ଟେନମେଣ୍ଟ ଜୋନ୍ ଥିବାବେଳେ 24 ତାରିଖ ବେଳକୁ ଏହି ସଂଖ୍ୟା 322କୁ ପହଞ୍ଚି ଯାଇଛି। ଅଧିକାରୀଙ୍କ ତଥ୍ୟ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ 70% ବୃଦ୍ଧି ହୋଇଛି। ଅଧିକାରୀଙ୍କ ସୂତ୍ର ଅନୁସାରେ ଅଧିକାଂଶ ମାମଲା ପରିବାର ଓ ପଡ଼ୋଶୀରୁ ସାମ୍ନାକୁ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି? ତାହେଲେ ଏବେ ଗୋଟେ ନମ୍ବର ମନେ ରଖିଲେ ହେବ ସବୁ ସମସ୍ୟାର ସମାଧାନ। ଯଦି ଆପଣଙ୍କର ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇରେ ଖାତା ଅଛି, ତାହେଲେ ଆପଣମାନଙ୍କ ପାଇଁ ଏହା ଏକ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକମାନଙ୍କୁ ଫୋନରେ ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରିଛି, ଯେଉଁଥିରେ ଆପଣମାନଙ୍କର ସହିତ ଜଡ଼ିତ ସମସ୍ତ ପ୍ରକାର ସମାଧାନର ସମାଧାନ ପାଇପାରିବେ। ଆପଣଙ୍କୁ କହି ରଖୁଛି କି ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରରେ ଏସ୍ବିଆଇର ଅଂଶ 23%ରୁ ଅଧିକ ଅଟେ।
ପୁରା ଦେଶରେ ଏହାର 22,000ରୁ ଅଧିକ ଶାଖା ରହିଛି ଏବଂ ପାଖାପାଖି 26,000ରୁ ଅଧିକ ATM machine ମଧ୍ୟ ନେଟୱାର୍କ ମଧ୍ୟ ରହିଛି। ଏବେ SBIର ଗ୍ରାହକମାନଙ୍କୁ 24x7 banking service ଦେବା ପାଇଁ, ଯୋଗାଇ ଦେବା ପାଇଁ କେନ୍ଦ୍ର ଖୋଲିଛି। ସେଥିପାଇଁ ମନେ ରଖିବା ପରି ଦୁଇଟି ନମ୍ବର, ଟେଲିଫୋନ୍ ନମ୍ବର 18001234 ଏବଂ ଅନ୍ୟ ନମ୍ବରଟି 18002100 ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ କଲ୍ କରି ଆପଣ ଯେକୌଣସି ସମସ୍ୟାର ସମାଧାନ ପାଇପାରିବେ। କୌଣସି ସ୍ଥାନରୁ SBI bank ସହିତ ଖାତା ସହିତ ସମ୍ବନ୍ଧୀୟ ସମାଧାନର କରିପାରିବେ ଏବଂ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବାର ଫାଇଦା ମଧ୍ୟ ଉଠାଇ ପାରିବେ। ଖବର, ଆଗକୁ ବଢ଼ୁନି ମୌସୁମୀ। 16 ଜୁନରେ ରାଜ୍ୟକୁ ମୌସୁମୀ ଛୁଇଁବା ପରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। କିନ୍ତୁ କିଛି ସ୍ଥାନରେ ବର୍ଷୁଥିବା ବେଳେ କିଛି ସ୍ଥାନରେ ଏପର୍ଯ୍ୟନ୍ତ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିଛି। ରାଜ୍ୟରେ ମୌସୁମୀ ଛୁଇଁବା ପରଠୁ 26 ତାରିଖ ମଧ୍ୟରେ 94.8 ମିଲିମିଟର ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା 96.1 ମିଲିମିଟର ହେବା କଥା। ବର୍ତ୍ତମାନ 1% କମ୍ ବର୍ଷା ହୋଇଛି। ଏପଟେ ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ସକ୍ରିୟ ହୋଇଯିବ ମୌସୁମୀ ଜନିତ ବର୍ଷା। ତେବେ ଆଜି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ଏପଟେ 15 ଜୁନରୁ ଆଜି ସୁଦ୍ଧା ରାଜ୍ୟରେ 98.3 ମିମି ବର୍ଷା ରେକର୍ଡ ହୋଇଛି, ଯାହା ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 94.7 ତୁଳନାରେ ପାଖାପାଖି 4% ଅଧିକ ରେକର୍ଡ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଭାରତୀୟ ବଜାରରେ ପୁଣି ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,560 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,830 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା, 51,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଉ 4 ଦିନ ପରେ ଜୁନ୍ ମାସ ସରିବାକୁ ଯାଉଛି। ତେଣୁ ଆଗାମୀ ଜୁଲାଇ ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଛି RBI। July ମାସରେ ପାଖାପାଖି 14 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ କେଉଁ ଦିନ ସବୁ ଛୁଟି ରହୁଛି ଜାଣିନିଅନ୍ତୁ। ତା ପୂର୍ବରୁ ବ୍ୟାଙ୍କରେ ସମସ୍ତ କାମ ସାରିଦିଅନ୍ତୁ। ଜୁଲାଇ ମାସ 1 ତାରିଖ ରଥଯାତ୍ରା, ଓଡ଼ିଶାର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସ 3 ତାରିଖ ରବିବାର, 5 ତାରିଖ ମଙ୍ଗଳବାର ଗୁରୁ ଗୋବିନ୍ଦ ସିଂହଙ୍କ ଜନ୍ମଦିନ, 7 ତାରିଖ ଖରିସ ପୂଜା ଶନିବାର, ମାସର ଦ୍ୱିତୀୟ ଶନିବାର 9 ତାରିଖ। ସେହିପରି 10 ତାରିଖ ରବିବାର, 11 ତାରିଖର ଇଦ୍ ଉଲ୍ ଆଜ୍, ସେହିପରି 13 ତାରିଖ ଭାନୁ ଜୟନ୍ତୀ, 14 ତାରିଖ ବେନ ଡିଏନକାଲ, ସେହିପରି 16 ତାରିଖ ହଲେଲା ଡେରେନୁନ୍, ସେହିପରି 17 ତାରିଖ ରବିବାର, 23 ତାରିଖ ଶନିବାର ମାସର ଚତୁର୍ଥ ଶନିବାର, ସେହିପରି 24 ତାରିଖ ରବିବାର, 31 ତାରିଖ ରବିବାର ପଡ଼ି ଛୁଟି ରହିବ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ପଲିଟେକ୍ନିକ୍ ଏବଂ ଡିପ୍ଲୋମା କଲେଜରେ 2022-23 ଶିକ୍ଷାବର୍ଷରେ ଡିପ୍ଲୋମା କୋର୍ସରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 27 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୋନିଆଙ୍କୁ ଆଉ ଚିଠି ଲେଖିବେ ନାହିଁ, ନିଷ୍ପତ୍ତି ବଦଳାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର ରାଉତ କହିଛନ୍ତି, ମୋତେ ଦଳର ଉପରୁ ତଳ ପର୍ଯ୍ୟନ୍ତ ଚାପ ପଡ଼ିଲାଣି। ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇବାକୁ ହେବ, ଏହାକୁ ଖାତିର କରିବାକୁ ପଡ଼ିବ। ତେଣୁ ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଆଉ ସୋନିଆଙ୍କୁ ଚିଠି ଲେଖିବେ ନାହିଁ। ଦଳର ହ୍ୱିପ୍ ମାନି ଯଶୱନ୍ତ ସିଂଙ୍କୁ ଭୋଟ ଦେବି, ତାଙ୍କ ପାଇଁ କ୍ରସ୍ ଭୋଟିଂ ହୋଇପାରେ ବୋଲି ସୁର ରାଉତ କହିଛନ୍ତି। ପରବର୍ତ୍ତୀ ଖବର, ଅଧିକାଂଶ ସମୟରେ ଛୋଟ ପିଲାଙ୍କୁ ସିନେମା, ଟିଭି ସିରିଏଲ ଆଦିରେ ବିପଜ୍ଜନକ ଭାବେ ନିୟୋଜିତ କରାଯାଇଥାଏ। ଶିଶୁଙ୍କ ଅଭିନୟ ନେଇ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ NCPCRଙ୍କ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଥାଏ। ବିଶେଷ କରି OTT ପ୍ଲାଟଫର୍ମରେ ଛୋଟ ଶିଶୁଙ୍କୁ ଅଶ୍ଳୀଳ ଫିଲ୍ମରେ ବ୍ୟବହାର କରାଯାଇଥାଏ। ଏହା ସେମାନଙ୍କ ମନରେ ନକାରାତ୍ମକ ଭାବନା ସୃଷ୍ଟି କରିବା ସହିତ ସମାଜକୁ ଏକ ଖରାପ ବାର୍ତ୍ତା ଦେଇଥାଏ। ତେବେ ସମସ୍ତ ଦିଗକୁ ବିଚାର କରି NCPCRର ନୂଆ ଗାଇଡଲାଇନ୍ସ ଆଣିଛନ୍ତି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ଆହୁରି ହ୍ରାସ ପାଇବ। ଚଳିତ ସପ୍ତାହରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। ବର୍ତ୍ତମାନ ଗୋଟେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଦର 79 ଟଙ୍କାରେ ରହିଛି। ଆକଳନ କରାଯାଉଛି କି ଚଳିତ ବର୍ଷ ଶେଷ ସୁଦ୍ଧା ଏହା 80 ଟଙ୍କାକୁ ଖସି ଆସିବ।
ଚଳିତ ସପ୍ତାହରେ ଟଙ୍କାର ମୂଲ୍ୟ 78.33 ରହିଥିଲା। ଟଙ୍କାର ମୂଲ୍ୟ ହ୍ରାସକୁ ନେଇ ପ୍ରମୁଖ କାରଣ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ମନିଟାରୀ ପଲିସି ଏବଂ ବୈଦେଶିକ ନିବେଶକଙ୍କ ବ୍ୟବସାୟରେ କ୍ଷତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଏମ୍ସିର ନୂତନ କୋଠାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ବିଏମ୍ସିର ନୂତନ କୋଠା ଉଦ୍ଘାଟନ ହେବ। ପ୍ରାୟ 72 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଅଟ୍ଟାଳିକା ଲୋକଙ୍କ ପାଇଁ ଖୋଲିବ। ତେବେ ସ୍ମାର୍ଟ ସିଟି ମିଶନର ଅନ୍ୟତମ ଏହି ଡ୍ରିମ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଚାଷୀଙ୍କ ଫାଇଦା ପାଇଁ ଏବେ ଆମଦାନୀ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା ଚଳାଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏବେ ରାଜ୍ୟ ସରକାର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ହରିୟାଣା ସରକାର ନିଜ ରାଜ୍ୟର ଚାଷୀଙ୍କୁ 7000 ଟଙ୍କାର ଆର୍ଥିକ ସହାୟତା ଦେଉଛନ୍ତି। ଚାଷୀଙ୍କୁ ଚାଷ ପାଇଁ ଆବଶ୍ୟକ ଠାରୁ ଅଧିକ ପାଣି ଆବଶ୍ୟକ ପଡ଼ିଥାଏ ଏବଂ ଦେଶରେ ଲଗାତାର ପାଣିର ସ୍ତର ଖସିବାରେ ଲାଗିଛି। ଏଥିପାଇଁ ହରିୟାଣା ସରକାର ଏହି ଖାସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାଁ ରହିଛି ମେରା ପାନି ମେରା ଭିରାସାତ ଯୋଜନା। ଏହି ଯୋଜନାରେ ଆପଣମାନେ ଏବେ ଆପ୍ଲାଏ କଲେ ଏବେ 7000 ଟଙ୍କା ପାଇପାରିବେ। ହରିୟାଣା ସରକାର ଯାହାକି ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜୁଲାଇ ପ୍ରଥମ ହପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ଶନିବାର ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଶ୍ରୀଜୀଉଙ୍କ ରଥଯାତ୍ରା। ଚଳଚଞ୍ଚଳ ରଥଖଳା, ତ୍ୱରିତ ବେଗରେ ଚାଲିଛି ରଥ କାମ। ସ୍ନାନଯାତ୍ରା ପରଠୁ ଅସୁସ୍ଥ ଶ୍ରୀଜୀଉଙ୍କ ସୁସ୍ଥ ହୋଇଛନ୍ତି। ଦେବବୈଦ୍ୟଙ୍କ ଔଷଧ ଲାଗି ପରେ ଜ୍ୱର ଭଲ ହୋଇଛି। ଏପଟେ ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶୃଙ୍ଖଳିତ ସୁରକ୍ଷିତ ରଥଯାତ୍ରା ପାଇଁ ପୁରୀରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଏସ୍ପି କର୍ଣ୍ଣର ବିଶାଲ ସିଂ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭାରତ ଏହାର ଏକ ଇଞ୍ଚ ଜମି ମଧ୍ୟ ଚାଇନାକୁ ଦେବ ନାହିଁ। ପୂର୍ବ ଲଦାଖରେ ଚାଲିଥିବା ସୀମା ବିବାଦ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ହେବ। ପ୍ରତିରକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏହାର ଏକତା, ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରୁଥିବା ସଙ୍କଟର ଉଚିତ ଜବାବ ଦେବାକୁ ସକ୍ଷମ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।